ରଖ ରଖ ମୋର ମାନ ହେ, ଭାରତର ବୀର ସ୍ୱାମୀ।
କ୍ଷତ୍ରିୟ ଶାର୍ଦ୍ଦୂଳ ତୁମେ ବୀର ବୃକୋଦର, କାହିଁ ତୁମର ସେ ବୀର ବିପୁଳ ପରାକ୍ରମ? ବଜ୍ରପାତ କି ନୁହେଁ ତମ ଶିରେ, ଯମ କିମ୍ବା ଆସେ ନାହିଁ ତମ ସନ୍ନିକଟେ, ମରଣ କିମ୍ବା ନିଏ ନାହିଁ ତମ କେଶ ଧରି। କାହିଁ, କାହିଁ ତୁମର ସେ ଶତସିଂହ ବର୍ତ୍ତା ପରାକ୍ରମ? ଶତଧିକ ତୁମର ସେ ବାହୁର ବିକ୍ରମ, ଶତଧିକ ତୁମର ସେଇ ଗଦା ଭାର। ହେ ସ୍ୱାମୀ, ତୁମେ ପରା ମହାବୀର, ବୀର ପତ୍ନୀ ହୋଇ ଆଜି ପାଉଛି ଲାଞ୍ଛନା। ରକ୍ଷା କର ହେ ସ୍ୱାମୀ, ଏ ପାଞ୍ଚାଳୀର ମହତ ରକ୍ଷା କର, ରକ୍ଷା କର।
ମୋ ପାଖକୁ ଆସ ନାହିଁ, ମୋ ପାଖକୁ ଆସ ନାହିଁ, ଆସ ନାହିଁ। କନକ ପ୍ରତିମା, ମୋ ପାଖକୁ ଆସ ନାହିଁ। ଧିକ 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 ଧିକରେ ନିର୍ଲଜ ଭୀମ, ଧିକ ତୋର ବଳ ବୀର୍ଯ୍ୟ ଶତଧିକ ତୋର ଶତ ସିଂହର ପରାକ୍ରମୀ। କମ୍ପି ଉଠେ ଉଠେ ଭୀମର ମସ୍ତକ। ହଁ ହଁ ହଁ, କମ୍ପି ଉଠେ ଭୀମର ମସ୍ତକ। କିନ୍ତୁ କର୍ତ୍ତବ୍ୟ ବିହରି ଜଣାଉ ମିନତି ତବ କଂସାରୀ ଚରଣେ। ମମ ଭଣଜା। କଂସାରୀ ଚରଣେ।
ମଧ୍ୟମ ପାଣ୍ଡବ ଆଗେ ଧନୁଧାରୀ, ମଧ୍ୟମ ପାଣ୍ଡବ ଆଗେ ଧନୁଧାରୀ, ପାଷାଣ ହୃଦୟେ ସଗୁଚ କିପରି, ପାଷାଣ ହୃଦୟେ ସଗୁଚ କିପରି, ଭାସି ଯାଏ ଚାନ୍ଦ ମଗିଏ। ପାପୀ ଦୁଶାସନ କରିବ ଲଗ୍ନ, ପାପୀ ଦୁଶାସନ
କାହିଁକି ସେ ପୌରୁଷ ତୁମର? ନେତ୍ରେ ଦେଖି ପତ୍ନୀ କଷ୍ଟ, କୁରୁସଭା ମଧ୍ୟେ ବସିଛ ନୀରବେ। କାହିଁ କାହିଁ ସେ ଗାଣ୍ଡିବର ପରାକ୍ରମ? କାହିଁ ସେ ବୀରତ୍ୱର ଗରିମା? ଧିକ୍, ଶତ ଧିକ୍ ତୁମର ସେ ବାହୁର ବିକ୍ରମ, ଶତ ଧିକ୍ ତୁମର ସେଇ ଗାଣ୍ଡିବକୁ, ଶତ ଧିକ୍ ତୁମର ସେଇ ଦଶ ନାମ। ହେ ସ୍ୱାମୀ, ଲକ୍ଷେ ରାଜା ମୁଖରୁ ଲାଖ ବିଧି ଆଣିଥିଲ, ଆଜି କଣ ଏଇ ଦୁର୍ଦ୍ଦଶା ଦେଖିବା ପାଇଁ? ମୁଁ କେଉଁ ଅପରାଧ କରିଥିଲି ହେ ସ୍ୱାମୀ? କାହିଁକି ମତେ କୁରୁସଭା ମଧ୍ୟରେ ଦେଉଛ ଯାତନା? ତୁମେ ପରା ମହାବୀର, ବୀର ପତ୍ନୀ ହୋଇ ଆଜି କୁରୁସଭା ମଧ୍ୟରେ ପାଉଛି ଲାଞ୍ଛନା। କେଉଁ ଜନ୍ମର ପାପର ଫଳ ଭୋଗୁଛି ମୁଁ? ମହାବୀର ପାର୍ଥ ଯାହାର ସ୍ୱାମୀ, ତାଙ୍କ ପତ୍ନୀ ହୋଇ ଆଜି ପାଉଛି ଯାତନା। ଧିକ୍, ଶତ ଧିକ୍ ମୋ ଜୀବନକୁ। ରକ୍ଷା କର ହେ ପାର୍ଥ, ଲଜ୍ଜାରେ ସରିଯାଉଛି କୃଷ୍ଣ, ରକ୍ଷା କର ଏଇ ପତ୍ନୀର ମହତ, ରକ୍ଷା କର, ରକ୍ଷା କର।
ଦୁଃଖିତ ହୁଅନା ଦେବୀ, କୁଣ୍ଡଳୀକୁ ବୈତୁଣ୍ଡ ଅବଶ୍ୟ କଲା ପରି ଯୁଧିଷ୍ଠିର ଭାଇ ନିକଟରେ ଅର୍ଜୁନ ଧର୍ମ ପାଶେ ବନ୍ଧା, ନତୁବା ବରଦାସ୍ତ କର। ଦେଖି କିରଟି ପତିଙ୍କ କଷଣେ, ବରଦାସ୍ତ କର। ଦେଖି କିରଟି ପତିଙ୍କ କଷଣେ।
ମାମା, ଭଣଜା, ଦେଖି ପାରୁଛ ତ, ପାରୁଛ ତ, ପାରୁଛ ତ, ମଧ୍ୟମ ପାଣ୍ଡବ ଅର୍ଜୁନର ଆତ୍ମଗର୍ବ ଗର୍ବ।
ଆଗେ କନ୍ତ ଧାରୀ ଅଶ୍ୱିନୀ କୁମାର, ଆଗେ କନ୍ତ ଧାରୀ ଅଶ୍ୱିନୀ କୁମାର, ଦେଖି ପ୍ରିୟ କଷ୍ଟ ନ ହୁଅ ଅସ୍ଥିର, ଦେଖି ପ୍ରିୟ କଷ୍ଟ ନ ହୁଅ ଅସ୍ଥିର, ଦେଖିଆ କିମ୍ବା ଆସେ ନାଗିଏ। ପାପୀ ଦୁଶାସନ କରିବ ଲଗ୍ନ, ପାପୀ ଦୁଶାସନ କରିବ ଲଗ୍ନ, ରଖ ରଖ ମୋର ମାନ ହେ। ଆଗେ କନ୍ତଧାରୀ।
କରୁଣା ଭରା ବୁକ ଫଟା ଆହ୍ୱାନେ ଫଟାଇ ଦିଅ ଭଗବାନଙ୍କ କନବିଳ, କମ୍ପେଇ ଦିଅ ଭୟଙ୍କର କମ୍ପନେ ଶ୍ରୀହରି ମନ୍ଦିର।
ମାମାଶ୍ରୀ ଭଣଜା। ଶ୍ରୀହରି ମନ୍ଦିର।
ଆଗୋ ମନ୍ତ୍ରୀ ମଣି ଶୁଣ ମୋ କାହାଣୀ, ଆଗୋ ମନ୍ତ୍ରୀ ମଣି ଶୁଣ ମୋ କାହାଣୀ, ବସିଛ ମୌନେ ଅସ୍ତ୍ର ଶସ୍ତ୍ର ଘେନି, ବସିଛ ମୌନେ ଅସ୍ତ୍ର ଶସ୍ତ୍ର ଘେନି, ଶକ୍ତିହୀନ ପାଞ୍ଚ ଭାଇ, ପାପୀ ଦୁଶାସନ କରିବ ଲଗ୍ନ, ପାପୀ ଦୁଶାସନ କରିବ ଲଗ୍ନ, ରଖ ରଖ ମୋର ମାନ ହେ। ଆଗ ସ୍ୱାମୀ ମୋର।
ସହଦେବ, ଏ କି ତମ ହୀନ ଆଚରଣ? ନିର୍ବାକ ଦର୍ଶକ ପରି କିପରି? ଜାଗ ନାହିଁ କିମ୍ବା ବୀର ଜାଗରଣେ କାହିଁକି ନୀରବ ହେ ସ୍ୱାମୀ? ରକ୍ଷା କର ହେ ସ୍ୱାମୀ, ରକ୍ଷା କର, ଏଇ ପତ୍ନୀର ମହତ ରକ୍ଷା କର, ରକ୍ଷା କର।
କାନ୍ଦି ଉଠନି ସତୀ, ଜାଗି ଉଠିବେ ଅବଶ୍ୟ ଭକ୍ତର ଭଗବାନ। ମୁଖ ଦେଖି ତରିଅଛି।
ମାମା ଭଣଜା। ରଖେ ହରି, ହରି ମାରେ କିଏ? ମାରେ ହରି, ହରି ରଖେ କିଏ?
ହରି ହରି ହରି, ହେ ଶ୍ରୀ ହରି, ଅନାଚାରହୀନ ମତେ ଦୁର୍ଯ୍ୟୋଧନ ରହିଛ ନୀରବେ, ତାର ବଳି ଦୁର୍ଯ୍ୟୋଧନ ନ କରି ବିନାଶ। ଶୁଣ ଅନାଚାରୀ ଦୁର୍ଯ୍ୟୋଧନ, ଦାସ ତ ଶୃଙ୍ଖଳେ ନିଶ୍ଚୟ କରି ରଖିଛୁ ପଞ୍ଚ ସ୍ୱାମୀ ମୋର, ତଥାପି ମୁଁ ନୁହେଁ ନିଃସହ୍ୟ। ରଖିବାକୁ ସତୀର ସମ୍ମାନ ଜାଗିଛନ୍ତି ପରବ୍ରହ୍ମ ନାରାୟଣ ମୁରାରୀ।
ମାମା, ପାଞ୍ଚାଳୀ କହୁଛନ୍ତି ରଖିବାକୁ ଅଛନ୍ତି ନାରାୟଣ ମୁରାରୀ।
ହଁ ହଁ, ସେଇ ନାରାୟଣ ମୁରାରୀ। କେଉଁଠାରେ ତୁମେ ଦ୍ରୌପଦୀର ସଖା, ଲଜ୍ଜା ନିବାରଣ ଶ୍ରୀ ମଧୁସୂଦନ? କେତେ କାଳ ନୀରବରେ ରହି ଦେଖୁଥିବ ଆଉ? ଦେଖ, ଏଇ କୁରୁସଭା ସ୍ଥଳେ ଶତ ଶତ ଦର୍ଶକ ଗୋଚରେ ପାପାତ୍ମା କୌରବଗଣ ନାରୀର ସମ୍ଭ୍ରମ ନେଇ ଖେଳୁଛନ୍ତି ଖେଳ। ହେ କେଶବ, ବ୍ୟଙ୍ଗ କରି ଶୁଣି ତମ ନାମ ପାପାତ୍ମା କୌରବେ ସହି ମୁଁ ପାରେ ନା ଆଉ, ଆସ ହେ ମାଧବ, ରକ୍ଷା କର ନାମର ମହିମା, ରକ୍ଷା କର ସତୀର ସମ୍ଭ୍ରମା। ହେ ଦୀନବନ୍ଧୁ ପତିତ ତାରଣ, ପତିତ ପାବନ ବାନା ଉଡ଼ାଇଛ, ଏଇ ପତିତ ଉଦ୍ଧାର ପାଇଁ ମୋ ବେଳକୁ କି ହେ ପ୍ରଭୁ ହୋଇଲ ନୀରବ? ମୁଁ ଯଦି ପିଲାଟି ଦିନରୁ ତୁମକୁ ପୂଜୁଥାଏ, ମୁଁ ଯଦି ପ୍ରକୃତରେ ତୁମ ସଖୀ ହୋଇଥାଏ, ହେ ସଖା, ବିପଦରେ ପଡ଼ି ଡାକୁଛି କୃଷ୍ଣା, ରକ୍ଷା କର ଏଇ କୃଷ୍ଣାକୁ ତୁମରି। ଥରେ ଡାକ ଶୁଣ ହେ ସଖା, ଲଜ୍ଜାରେ ସରିଯାଉଛି ପାଞ୍ଚାଳୀ, ରକ୍ଷା କର ସଖୀକୁ ତୁମରି। ଏଠାରେ ମୋର ଆଉ କେହି ନାହାନ୍ତି ହେ ସଖା, ବର୍ତ୍ତମାନ ମୁଁ ନିରାଶ୍ରୟ ହୋଇଯାଇଛି। ତୁମେ ଯଦି ନ ରଖିବ ତାହେଲେ ଲଜ୍ଜାରେ ସରିଯିବ ପାଞ୍ଚାଳୀ। ଯଦି ଏଇ ମୁକଳିତ ବେଶ ମୁକଳିତ କେଶ ଦେଖିବାକୁ ଏତେ ଇଚ୍ଛା ତୁମର, ନିଅ ଲଜ୍ଜା, ନିଅ ମାନ, ସର୍ବସ୍ୱ ଅଞ୍ଜଳି ଦେଲି ତମ ଶ୍ରୀଚରଣେ, ରକ୍ଷା କର ସଖା, ଏ ସଖୀକୁ ତୁମର ଏ ମହାବିପଦରୁ ରକ୍ଷା କର, ରକ୍ଷା କର।
ଦ୍ରୌପଦୀ ଅଙ୍ଗର ଅମ୍ବର ଉଦାର ପାଞ୍ଚାଳୀକୁ ଫେରି ଦିଅ, ଫେରି ଦିଅ। ଅଙ୍ଗରୁ ଆଭରଣ। ଓହୋ, ଦ୍ରୌପଦୀକୁ ଉଲଗ୍ନ କର।
ବସ୍ତ୍ର ହରଣ, ଦ୍ରୌପଦୀର ବସ୍ତ୍ର ହରଣ। Hello, hello.
ତୁମ୍ଭେ ବୋଲାଅ ଯେ ଭକ୍ତ ବନ୍ଧୁ, କେଣେ ଗଲ ଆଗେ କୃପା ସିନ୍ଧୁ। ପାପୀ ଦୁଶାସନ କରୁଛି ଉଲଗ୍ନ। ଆଜ ରଖ ରଖ ମୋର ମାନ ହେ ମୁରାରୀ। ଆଜ ରଖ ରଖ ମୋର ମାନ।
ରକ୍ଷା କର, ରକ୍ଷା କର ନାରାୟଣ, ଏ ପାପୀ ଦୁଃଶାସନ କବଳରୁ ମତେ ରକ୍ଷା କର।
ମୋର ପିତାମହ ଗୁରୁ ଦ୍ରୋଣ, ତୁମ୍ଭେ ଦେଖି କର ଘେନି ମାନ। ପାପୀ ଦୁଶାସନ କରୁଛି ଉଲଗ୍ନ। ଆଜ ରଖ ରଖ ମୋର ମାନ ଶ୍ରୀହରି। ଆଜ ରଖ ରଖ ମୋର ମାନ।
ରକ୍ଷା କର, ରକ୍ଷା କର ନାରାୟଣ, ଦୁଃଶାସନ କବଳରୁ ମତେ ରକ୍ଷା କର, ବସ୍ତ୍ର ଦେଇ ରକ୍ଷା କର।
ସରୁଚି ମଗତ ରଖ ରଖ ନାଥ, ସରୁଚି ମଗତ ରଖ ରଖ ନାଥ, ରଖ ଗେ ରଖ ଆଜମାନ। ଆସ ଗେ କେଶବ, ଆସ ଗେ ମାଧବ, ଆସ ଗେ ଦୁଃଖୀ ଦଇତାରେ। ଅକାତ ଜଳରେ ଗଜ ଡାକିଥିଲା, ରଖିଥିଲ ତୁମେ ସୋରି। ଅକାତ ଜଳରେ ଗଜ ଡାକିଥିଲା, ରଖିଥିଲ ତୁମେ ହରି। କୁରୁ ସଭାସ୍ଥଳେ ଦ୍ରୌପଦୀ ଡାକୁଛି, ରଖ ରଖ ତୁମେ ହରି, ରଖ ରଖ ତୁମେ ହରି। ଆସ ଗେ କେଶବ, ଆସ ଗେ ମାଧବ, ଆସ ଗେ ଦୁଃଖୀ ଦଇତାରେ। ଘୋର ବନସ୍ଥଳେ ମୃଗୁଣୀ ଡାକିଲା, ରଖିଥିଲ ତୁମେ ସୋରି। ଡାକିଥିଲା ପ୍ରଭୁ ମଧୁ କୈଟବାରୀ, ପ୍ରହ୍ଲାଦ ଭକ୍ତ ମାରି। ସ୍ତମ୍ଭରୁ ବାହାରି ହିରଣ୍ୟ ବିଦାରି, ରଖିଥିଲ ଭକ୍ତ ସେହି। କୁରୁ।
ନିରର୍ଥ ହେଲୁ କାହିଁକି, ହେଲୁ କାହିଁକି, ହେଲୁ କାହିଁକି? ପିତାମସନ ମସନ ପାଞ୍ଚାଳି ସେନୁ ପାଞ୍ଚାଳିକୁ ଫେରେଇ ଦିଅ, ଫେରେଇ ଦିଅ। ଅଙ୍ଗରୁ ଆଭ।
ଶୁଣ ନାଚାରୀ ଦୁର୍ଯ୍ୟୋଧନ, ଭାବିଛୁ ମାନସେ ମତେ କରି ଅପମାନ ପାଇବୁ ତୁ ଶାନ୍ତି? ଜାଣି ରଖ ମୂର୍ଖ, ମାତୃସମ ପର ନାରୀ ମୁହିଁ, ମତେ ଅପମାନ କରି କେବେ ନ ପାଇବୁ ଶାନ୍ତି। କାଳ ଭୁଜଙ୍ଗିନୀ ମୁଖେ ନିକ୍ଷେପି ପୟର ଆଶା ଲଭି ହୁଅ ସ୍ୱାର୍ଥ ପାଇଁ। ଘୃଣ୍ୟ ପାଣ୍ଡୁ କବୀର, ଧିକ୍ ଶତ ଧିକ୍ ତୋର ଏଇ ରାଜନୀତି ଧର୍ମ। ଏ ଥୁ।
କୃଷ୍ଣ ବେନେ ସମ ଉଠା ନାହିଁ, ଉଠା ନାହିଁ। ଶିଖା ତୋଳେ ତୋଳେ ବେଶାନ୍ନ ଜଳନେ ଜଳନେ ଅଟଳ ଅଟଳ ଅଚଳ ଅଚଳ ହିମାଳୟ ଭଳି ଭଳି ରାଜା ଦୁର୍ଯ୍ୟୋଧନ ଦୁର୍ଯ୍ୟୋଧନ।
ଜାଣି ରଖ ମାନ୍ୟବର ଗୁରୁବର୍ଗ, ଦ୍ରୌପଦୀ ଯଦି ପ୍ରକୃତରେ ସତୀ, ଏଇ ସତୀ କପାଟରେ ଜଳି ଉଠୁ ହସ୍ତିନା ରାଜପ୍ରସାଦ। ଯାହା ସର୍ବେ ଜଳି ଉଠିଲା ଏଇ ହସ୍ତିନା ରାଜପ୍ରସାଦ।
ଉନ୍ମାଦିନୀ ପଳାପ ଦେଖାଇ ଦେଖାଇ ଓଲାଇବୁ ରାଜା ଦୁର୍ଯ୍ୟୋଧନ, ଦୁର୍ଯ୍ୟୋଧନ ନ ପାଇବ ମୁକ୍ତି। ଦୁଶାସନ ଶାସନ ଦ୍ରୌପଦୀ ଅଙ୍ଗରୁ ଅମ୍ବର ଉଦାର ଉଦାର ଉଦାର।